କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ଆମ ପାଇଁ ଏକ ନୂତନ ଶିକ୍ଷା ହୋଇଥାଏ। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ। ଆବଶ୍ୟକ ହୁଏ ତ୍ୟାଗ, ବିଶ୍ୱାସ ଓ ଭଲ ପାଇବା ଦ୍ୱାରା। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରରେ ନିଶ୍ଚିତ ପହଞ୍ଚିଥାଏ। ଜନ୍ମ ଏବଂ ମୃତ୍ୟୁ ଭଗବାନଙ୍କ ହାତରେ ରହିଛି। କର୍ମ ଏବଂ ଭାଗ୍ୟ ଭଗବାନ ଆମ ଉପରେ ଛାଡ଼ି ଦେଇଛନ୍ତି। ଆମେ ଯେମିତି କର୍ମ କରିବା, ଫଳ ମଧ୍ୟ ସେମିତି ପାଇବା। ସର୍ବାଧିକ ଆନନ୍ଦ ତାଙ୍କୁ ମିଳିଥାଏ, ଯେଉଁମାନେ ଏକଲା ରହିବାର କଳା ଶିଖି ଯାଇଥାନ୍ତି। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗି ଯାଇଥାଏ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦାରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ଯାହା ତୁମକୁ ପ୍ରାପ୍ତି ହୋଇଛି, ତାହା ହିଁ ତୁମ ପାଇଁ ସର୍ବୋତ୍ତମ ଅଟେ। ତେଣୁ ଅନ୍ୟର ଖୁସି ଦେଖି ଈର୍ଷା କର ନାହିଁ ଏବଂ ନିଜକୁ ଅହଙ୍କାରରେ ହତ୍ୟା କର ନାହିଁ। ଗୋଟିଏ ଜିନିଷ ସବୁବେଳେ କମ୍ ହୋଇ ଚାଲିଛି, ସେ ହେଉଛି ଆୟୁଷ। ଗୋଟିଏ ଜିନିଷ ସବୁବେଳେ ବଢ଼ି ଚାଲିଛି, ସେ ହେଉଛି ତୃଷ୍ଣା। ଆଉ ଗୋଟିଏ ଜିନିଷ ସବୁବେଳ ପାଇଁ ସ୍ଥିର ଅଛି, ସେ ହେଉଛି ବିଧିର ବିଧାନ। କର୍ମର ଫଳ ମଣିଷକୁ ଏମିତି ଖୋଜି ବାହାର କରିଥାଏ, ଯେମିତି 100 ଗାଈ ଭିତରେ ମା ଗାଈ ନିଜ ଛୁଆ ବାଛୁରୀକୁ ଖୋଜି ବାହାର କରିଥାଏ। ଖରାପ ସମୟରେ ଭଗବାନ ଆଉ ସମୟ ଉପରେ ଭରସା ରଖନ୍ତୁ, କାରଣ ସମୟ କୋଇଲାକୁ ହୀରା ବନାଇ ଦିଏ ଆଉ ଭଗବାନ ରଙ୍କକୁ ବି ରାଜା ବନାଇ ଦିଅନ୍ତି।